ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ରାଜନାଥ ଲେଖିଛନ୍ତି, ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ, ପାରସ୍ପରିକ ବିଶ୍ୱାସ ଏବଂ ଗଭୀର ସମ୍ପର୍କର ପ୍ରତୀକ ଏହି ପର୍ବ ଆମର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ ଏବଂ ମୂଲ୍ୟବୋଧକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଏହା ଆମକୁ ନାରୀର ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦା ପାଇଁ ପ୍ରତିବଦ୍ଧ ରହିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ଏ ଶୁଭ ଅବସରରେ ମୁଁ କାମନା କରୁଛି ଯେ ଆମ ସମାଜ ନାରୀମାନଙ୍କର ସମ୍ମାନ, ଆତ୍ମସମ୍ମାନ ଏବଂ ସଶକ୍ତିକରଣ ପ୍ରତି ଅଧିକ ସତର୍କ ଏବଂ ସମ୍ବେଦନଶୀଳ ହେଉ। ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ରାଜନାଥ ଲେଖିଛନ୍ତି, ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ, ପାରସ୍ପରିକ ବିଶ୍ୱାସ ଏବଂ ଗଭୀର ସମ୍ପର୍କର ପ୍ରତୀକ ଏହି ପର୍ବ ଆମର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ ଏବଂ ମୂଲ୍ୟବୋଧକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଏହା ଆମକୁ ନାରୀର ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦା ପାଇଁ ପ୍ରତିବଦ୍ଧ ରହିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ଏ ଶୁଭ ଅବସରରେ ମୁଁ କାମନା କରୁଛି ଯେ ଆମ ସମାଜ ନାରୀମାନଙ୍କର ସମ୍ମାନ, ଆତ୍ମସମ୍ମାନ ଏବଂ ସଶକ୍ତିକରଣ ପ୍ରତି ଅଧିକ ସତର୍କ ଏବଂ ସମ୍ବେଦନଶୀଳ ହେଉ। ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ରାଜନାଥ ଲେଖିଛନ୍ତି, ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ, ପାରସ୍ପରିକ ବିଶ୍ୱାସ ଏବଂ ଗଭୀର ସମ୍ପର୍କର ପ୍ରତୀକ ଏହି ପର୍ବ ଆମର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ ଏବଂ ମୂଲ୍ୟବୋଧକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଏହା ଆମକୁ ନାରୀର ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦା ପାଇଁ ପ୍ରତିବଦ୍ଧ ରହିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ଏ ଶୁଭ ଅବସରରେ ମୁଁ କାମନା କରୁଛି ଯେ ଆମ ସମାଜ ନାରୀମାନଙ୍କର ସମ୍ମାନ, ଆତ୍ମସମ୍ମାନ ଏବଂ ସଶକ୍ତିକରଣ ପ୍ରତି ଅଧିକ ସତର୍କ ଏବଂ ସମ୍ବେଦନଶୀଳ ହେଉ। ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ରାଜନାଥ ଲେଖିଛନ୍ତି, ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ, ପାରସ୍ପରିକ ବିଶ୍ୱାସ ଏବଂ ଗଭୀର ସମ୍ପର୍କର ପ୍ରତୀକ ଏହି ପର୍ବ ଆମର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ ଏବଂ ମୂଲ୍ୟବୋଧକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଏହା ଆମକୁ ନାରୀର ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦା ପାଇଁ ପ୍ରତିବଦ୍ଧ ରହିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ଏ ଶୁଭ ଅବସରରେ ମୁଁ କାମନା କରୁଛି ଯେ ଆମ ସମାଜ ନାରୀମାନଙ୍କର ସମ୍ମାନ, ଆତ୍ମସମ୍ମାନ ଏବଂ ସଶକ୍ତିକରଣ ପ୍ରତି ଅଧିକ ସତର୍କ ଏବଂ ସମ୍ବେଦନଶୀଳ ହେଉ। ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ରାଜନାଥ ଲେଖିଛନ୍ତି, ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ, ପାରସ୍ପରିକ ବିଶ୍ୱାସ ଏବଂ ଗଭୀର ସମ୍ପର୍କର ପ୍ରତୀକ ଏହି ପର୍ବ ଆମର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ ଏବଂ ମୂଲ୍ୟବୋଧକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଏହା ଆମକୁ ନାରୀର ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦା ପାଇଁ ପ୍ରତିବଦ୍ଧ ରହିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ଏ ଶୁଭ ଅବସରରେ ମୁଁ କାମନା କରୁଛି ଯେ ଆମ ସମାଜ ନାରୀମାନଙ୍କର ସମ୍ମାନ, ଆତ୍ମସମ୍ମାନ ଏବଂ ସଶକ୍ତିକରଣ ପ୍ରତି ଅଧିକ ସତର୍କ ଏବଂ ସମ୍ବେଦନଶୀଳ ହେଉ।